ପିଲେମାନେ, ନାତି ନାତୁଣୀମାନଙ୍କର ପ୍ରଥମ ସାଙ୍ଗସାଥି ହେଲେ ତାଙ୍କ ଜେଜ ଆଉ ମା', ଆଉ ଜେଜେମାଆମାନଙ୍କର ଅନ୍ତିମ ସାଙ୍ଗସାଥି ହେଲେ ତାଙ୍କ ନାତି ନାତୁଣୀ। ଜେଜେ ଆଉ ନାତି ନାତୁଣୀମାନଙ୍କର ବନ୍ଧୁତ୍ୱ ହେଲା ସବୁଠାରୁ ଅନୋଖା। ଆଜି ସେଇ ସମ୍ବନ୍ଧରେ ଏକ କବିତା ପିଲେମାନେ, ତାକୁ ତୁମେମାନେ ମନଧ୍ୟାନ ଦେଇ ଶୁଣ। ଜେଜେ ମାଆଠାରୁ 10 ଟଙ୍କା ନେଇ ମୁନା ଦେଖିଗଲା ଯାତରା। ପେଡ଼ିରୁ କେବେଠୁ ସାଇତି ଥିଲା ସେ ଟଙ୍କା ଦିଶୁଥିଲା କୋତରା। ସାଙ୍ଗସାଥି ମେଳେ ପହଞ୍ଚିଲା ଯାଇ ଗୁଡ଼ିଆ ଦୋକାନୀ ପାଖରେ। ପିଲାଙ୍କ ହାତକୁ ବୁନ୍ଦିଆ ବଢ଼େଇ କହିଲା ଦୋକାନୀ ଚାଖରେ। ଟାକରା ଫୁଟାଇ ମିଟୁ କିଣିନେଲା 8 ଟଙ୍କା ଦେଇ ମିଠେଇ। ଜେଜ ମାଆ ପାଇଁ କିସ ନେବି ବୋଲି ମୁନା ଭାବୁଥିଲା ନିଠେଇ। ଆଗେ ଆଗେ ଯାଇ କୁନା କିଣିଦେଲା ମାଟିର ତିଆରି ସିଂହଟି। ମୁନାର ଆଖିରେ ଭାସି ଯାଉଥିଲା ଜେଜେମା ଶୁଖିଲା ମୁହଁଟି। ଖେଳନା ଦୋକାନୁ ଦାସ କିଣୁଥିଲା ମାଟିର ରଙ୍ଗର ବନ୍ଧୁକ। କହୁଥିଲା ତାକୁ ରଖିବ ଲୁଚେଇ ଘରେ ଅଛି ଯେଉଁ ସିନ୍ଦୁକ। ଜେଜ ମାଆ କଥା ମୁନା ହେଜି ମନେ ଲୁହା ଚିମୁଟାଟା କିଣିଲା। ରୁଟି ସେକା ବେଳେ ଜେଜ ମାଆ ହାତ ଆଉ ପୋଡ଼ିବନି ଜାଣିଲା। ଯାତରାରୁ ଫେରି ଚିମୁଟାକୁ ନେଇ ଜେଜେମାଙ୍କୁ ଦେଲା ଧରେଇ। ଜେଜେମା ମୁନାକୁ ଆଉଁସି କହିଲେ ନୟନୁ ଲୋତକ ଝରେଇ। କହିଲେ ଜେଜେମା, ଖରଚ ପାଇଁକି ଟଙ୍କା ନେଇଥିଲୁ ଧନରେ। ସବୁ ପିଲା କିଣି ଖାଉଥିଲା ବେଳେ ସୁଖୀ ଥିବ ତୋର ମନରେ। ବୁକୁରେ ମୁନାକୁ ଆଉଜେଇ ଦେଇ ଜେଜେମା ଉଠିଲେ ବାହୁନି। ଜେଜେମା ନ ହସି କାହିଁକି କାନ୍ଦିଲେ କୁହ ଏ ପିଲେ ମୁଁ ଜାଣିନି।